କ୍ଲାସକୁ ଆଉ ଆଗକୁ ନେଇଯିବା, ବସ୍ତୁର ଗୁଣ ଗୁଡ଼ିକୁ ଜାଣିବା। ଏହା ପୂର୍ବରୁ ଆମେ କେତୋଟି ଗୁଣ ଜାଣିଥିଲେ, ଯେପରି ରୁକ୍ଷତା, କଠିନତା ଏବଂ ଏହାର ରଙ୍ଗ। ବର୍ତ୍ତମାନ ଆଉ ଗୋଟେ ଗୁଣ ଜାଣିବା, ତାର ନାଁ ହେଉଛି ଏହା ଓଜନିଆ ବା ହାଲୁକା। ତୁମେମାନେ ବର୍ଷା ଜଳରେ କାଗଜ ଡଙ୍ଗା ଭସେଇଥିବ, ଏହା କିପରି ଜଳ ଉପରେ ଭାସି ଭାସି ଯାଏ। କ'ଣ ପାଇଁ ଭାସେ ନା ଏହା ଜଳଠାରୁ ହାଲୁକା। ଏହା ପୂର୍ବରୁ ଆମେ ଜାଣିଛେ ସବୁ ବସ୍ତୁର ବସ୍ତୁତ୍ୱ ଥାଏ, ମାନେ ଓଜନ ଥାଏ। ଯେକୌଣସି ବସ୍ତୁକୁ ଧରିବା ତାର ଓଜନ ରହିଛି। ତେବେ ଓଜନିଆ ବା ହାଲୁକା କେମିତି ଏହାକୁ ଶ୍ରେଣୀ ବିଭାଗ କରିବା ନା, ଏହାକୁ ଶ୍ରେଣୀ ବିଭାଗ କରିବା ପାଇଁ ଆମେ ନେବା ଜଳ। ଯଦି ଜଳରେ ଏହା ଭାସେ ତାହେଲେ କହିବା ଏହା ଜଳଠାରୁ ହାଲୁକା। ଯଦି ଜଳରେ ଏହା ବୁଡ଼ିଯାଏ ତାହେଲେ କହିବା ଏହା ଗୋଟେ ଓଜନିଆ ପଦାର୍ଥ। ତେବେ ମୋ ପାଖରେ ମୁଁ ନେଇଛି ଗୋଟେ ପଥର, ଗୋଟେ କଏନ୍ ଆଉ ଗୋଟେ ବୋତଲର କ୍ୟାପ୍, ଖଣ୍ଡେ ସୋଲ। ତେବେ ଦେଖିବା ଏହା ଭାସୁଛି ବା ବୁଡ଼ୁଛି। ଏଇ ଗ୍ଲାସଟିରେ ମୁଁ ଏ ସୋଲ ଖଣ୍ଡଟିକୁ ପକେଇଲି, କ'ଣ ହେଲା? ଏହା ଭାସିଲା। ବର୍ତ୍ତମାନ ଏ ପଥରଟିକୁ ମୁଁ ଏଇ ଗ୍ଲାସରେ ବୁଡ଼ାଉଛି, ସେ ସାଙ୍ଗେ ସାଙ୍ଗେ କ'ଣ ହେଲା? ବୁଡ଼ିଗଲା। ତେବେ ଏହା ଯେଉଁ ଭାସିଲା, ଏ ଭାସିବାର କାରଣ ହେଉଛି ଏହା ଜଳଠାରୁ ହାଲୁକା। ପଥରଟି ଏହା ଭିତରେ ବୁଡ଼ିଯିବାର କାରଣ ହେଉଛି ଏହା ଜଳଠାରୁ ଓଜନିଆ। ସେହିପରି ଗୋଟେ କଏନ୍ ମୋ ପାଖରେ ଅଛି। ଏ କଏନ୍ଟା କ'ଣ ହେବ ଟିକେ ଅନୁମାନ କଲ? ଏହା ଭାସିବ ନା ବୁଡ଼ିବ? ବର୍ତ୍ତମାନ ଦେଖିବା କ'ଣ ହେଲା। ଏହା ବୁଡ଼ିଗଲା, କାରଣ ଏହା ଜଳଠାରୁ ଓଜନିଆ। ଏହା ବୋତଲର ଗୋଟେ କ୍ୟାପ୍। ଏ କ୍ୟାପ୍ଟା କୋଉଥିରେ ତିଆରି ହେଇଛି? ପ୍ଲାଷ୍ଟିକରେ। ତେବେ ଏହା ବୁଡ଼ିବ ନା ଭାସିବ ପରୀକ୍ଷା କରିବା। ଏହା କ'ଣ ହେଲା? ଭାସିଲା, କାରଣ ଏହା ଜଳଠାରୁ ହାଲୁକା। ତେବେ ଯେଉଁ ପଦାର୍ଥ ଜଳରେ ବୁଡ଼ିଯାଏ ତାହା ଜଳଠାରୁ ଓଜନିଆ ଏବଂ ଯେଉଁ ପଦାର୍ଥ ଜଳରେ ଭାସେ ତାହାକୁ ଜଳଠାରୁ ହାଲୁକା ପଦାର୍ଥ ବୋଲି କହିବା। ଓଜନିଆ ପଦାର୍ଥ ଆଉ ହାଲୁକା ପଦାର୍ଥକୁ ଅଲଗା ଅଲଗା ସାରଣୀ କରିକି ଲେଖିବା। କୌଣସି ବାହାର ଜିନିଷ ନୁହଁ, ନିଜ ଘରେ ନିଜ ଆଖପାଖରେ ଥିବା ଜିନିଷକୁ ଏହିପରି ଜଳରେ ପରୀକ୍ଷା କରିବା ଏବଂ ଦେଖିବା। ଏହାର ଆଉ ଗୋଟିଏ ଗୁଣ ଜାଣିବା ବସ୍ତୁର, ଜଳରେ ଦ୍ରବଣୀୟତା। ବସ୍ତୁଟି ଜଳରେ ଯଦି ମିଳେଇ ଯାଉଛି ତାକୁ କହିବା ଜଳରେ ଦ୍ରବଣୀୟ। ଦ୍ରବଣୀୟଟା ଗୋଟେ ବୈଜ୍ଞାନିକ ଶବ୍ଦ। ମିଳେଇ ଯିବା ଆମେ ସାଧାରଣତଃ ଘରେ ବ୍ୟବହାର କରୁ କି ଏଇଟା ମିଳେଇ ଗଲା। ତମେ ଘରେ ଦେଖିଥିବ ମା ଏ କୁଣିଆ ଆସିଲେ ଲେମ୍ବୁ ସରବତ କରନ୍ତି, ଲେମ୍ବୁ ରସକୁ ଗ୍ଲାସର ପାଣିରେ ଦିଅନ୍ତି, ସେଥିରେ ଚିନି ଗୋଳାନ୍ତି। ତାପରେ ଚିନି ଆଉ ଲେମ୍ବୁ ରସ ତୁମର ପାଣିରେ ଅଲଗା ଅଲଗା ଦେଖାଯାଏ କି ନାହିଁ? କାରଣ ଏହା ଏକାଠି ଗୋଳେଇ ହେଇଯାଏ, ମିଳେଇ ହେଇଯାଏ। ସେଇ ମିଳେଇ ହେବାଟାକୁ ଦ୍ରବଣୀୟତା ବୋଲି କହନ୍ତି। ତେବେ ଆଜି କେତେ ଗୁଡ଼ିଏ ଜିନିଷର ଆମେ ପରୀକ୍ଷା କରିବା, ଏହା ଜଳରେ ଦ୍ରବଣୀୟ ମାନେ ମିଳେଇ ଯାଉଛି କି ନାହିଁ ପରୀକ୍ଷା କରି ଦେଖିବା। ମୁଁ ନେଇଛି ଗ୍ଲାସ୍, ସେଥିରେ ନେଇଛି ପାଣି ଆଉ ଚାମଚ ସାହାଯ୍ୟରେ ଆମେ ସବୁଥିରୁ ଅଲଗା ଅଲଗା ଜିନିଷ ପୁରେଇବା। ପ୍ରଥମେ ମୁଁ ନେଲି ଲୁଣ, ତାପରେ ଗ୍ଲାସଟିରେ ନେଲି ଚିନି, ତାପରେ ନେଲି ବାଲି। କ'ଣ ହେଉଛି ଦେଖିବା। କିଛି ସମୟ ଏହାକୁ ଘାଣ୍ଟିବା। ପିଲାମାନେ, କିଛି ସମୟ ଘାଣ୍ଟିଲା ପରେ ଆମେ ଦେଖିଲେ ପ୍ରଥମ ଗ୍ଲାସରେ କ'ଣ ନେଇଥିଲେ? ଲୁଣ, ତାପରେ ନେଇଥିଲେ ଚିନି, ତାପରେ ତୃତୀୟ ଗ୍ଲାସରେ ନେଇଛେ ବାଲି। କେଉଁ କେଉଁ ଜିନିଷ ଗୁଡ଼ିକ ସବୁ ମିଳେଇ ଯାଇଛି, କହିବାକୁ ଗଲେ ଦ୍ରବୀଭୂତ ହେଇଛି। ପ୍ରଥମେ ଚିନି, ଏ ଯେଉଁ ଲୁଣ, ଏଥିରେ ଲୁଣ ଦେଖାଯାଉଛି କି? କାରଣ ଏହା ପାଣିରେ ମିଳେଇ ଯାଇଛି। ସେକେଣ୍ଡଟିରେ ନେଇଥିଲେ ଚିନି, ଏହା ମଧ୍ୟ ମିଳେଇ ଯାଇଛି। କିନ୍ତୁ ତୃତୀୟ ଗ୍ଲାସରେ ଆମେ ଯେଉଁ ବାଲି ନେଇଥିଲେ ସେ ବାଲି ଜଳର ତଳେ ରହିଯାଇଛି। ଆମେ ଏହା ପୂର୍ବ କ୍ଲାସରେ ପଢ଼ିଛେ କି ଯେଉଁ ଅଦ୍ରବଣୀୟ ପଦାର୍ଥ ଗୁଡ଼ିକ ଜଳର ତଳେ ବସିଯାଏ, ଏହି ବସିଯିବା ପ୍ରଣାଳୀକୁ କହନ୍ତି ଅବକ୍ଷେପଣ। ତେବେ ଆମେ ତିନୋଟି ଜିନିଷକୁ ନେଇ ପରୀକ୍ଷା କରି ଦେଖିଲେ କି କେତେ ଗୁଡ଼ିଏ ଦ୍ରବୀଭୂତ ହେଲା ଆଉ ଗୋଟେ ଦ୍ରବୀଭୂତ ହେଲା ନାହିଁ। ଏ ତିନିଟା ଯାକ ଜିନିଷ ଆମେ ଯାହା ନେଇଥିଲେ, ଏ ତିନିଟା ଯାକ ଜିନିଷ ଥିଲା ଆମର କଠିନ। ଏବେ ଦେଖିବା ତରଳ ଜିନିଷ ଜଳରେ ଦ୍ରବୀଭୂତ।
ହେଉଛି କି ହେଉନାହିଁ। ପିଲାମାନେ, ଆମେ ଏଠି ନେଇଛେ ଗୋଟେ ଉଜାଲା। ଉଜାଲା ତ ଦେଖିଥିବ, ଘରେ ତୁମର ଥିବ। ଏହା ବାଦ ତୁମେ ଫୁଡ କଲର ମଧ୍ୟ ନେଇପାରିବ। ତୁମେ ବୁନ୍ଦି ଦେଖିଥିବ, ବୁନ୍ଦିର ନାଲି ରଙ୍ଗ ଯେଉଁଥିରେ ଦିଆଯାଏ, ବିଭିନ୍ନ କଲର ଅଛି, ତାକୁ ନେଇପାରିବ, ଉଜାଲା ନେଇପାରିବ ଏବଂ ମୁଁ ନେଇଛି ସୋରିଷ ତେଲ। ଏବେ ଦେଖିବା ଏଇ ଦୁଇଟା ଯାକ ତରଳ ପଦାର୍ଥ ଜଳରେ ଦ୍ରବଣୀୟ ହେଉଛି ବା ନାହିଁ। ଏହାକୁ ଘାଣ୍ଟି ଦେଲା ପରେ କ'ଣ ଦେଖୁଛ? ଜଳର ରଙ୍ଗ ପରିବର୍ତ୍ତନ ହେଇଯାଇଛି। ତା ଅର୍ଥ ଜଳରେ ଏହା ଦ୍ରବୀଭୂତ ହେଇଗଲା। ଏହାପରେ ଆମେ ନେବା ସୋରିଷ ତେଲ। ସୋରିଷ ତେଲକୁ ଯଦି ଆମେ ଜଳରେ ଢାଳିବା, କ'ଣ ହେଉଛି? ଏହା କ'ଣ ହେଲା? ଆମେ ଦେଖିଲେ ଏହା ଦ୍ରବୀଭୂତ ହେଲା ନାହିଁ। ଦେଖିବା, ଟିକେ ଘାଣ୍ଟିବା, ହୁଏତ ଏହା ଦ୍ରବୀଭୂତ ହେଇପାରେ। ନା, ଏହା ଜଳର ଉପର ସ୍ତରରେ ରହିଲା, କାରଣ ଏହା ଜଳଠାରୁ ହାଲୁକା। ଯେହେତୁ ଏହା ଦ୍ରବଣୀୟ ନୁହଁ, ତାକୁ ଆମେ ଅଦ୍ରବଣୀୟ ପଦାର୍ଥ ବୋଲି କହିବା। ତେବେ ଆମେ କ'ଣ ଜାଣିଲେ? ଜଳରେ ଯେଉଁ ବସ୍ତୁ ଗୁଡ଼ିକ ଦ୍ରବୀଭୂତ ହୁଏ ନାହିଁ, ତାହାକୁ କୁହାଯାଏ ଅଦ୍ରବଣୀୟ ବସ୍ତୁ ଏବଂ ଜଳରେ ଯେଉଁ ବସ୍ତୁ ଗୁଡ଼ିକ ଦ୍ରବୀଭୂତ ହେଇଯାଏ, ତାହାକୁ କୁହାଯାଏ ଦ୍ରବୀଭୂତ ବସ୍ତୁ। ଯେଉଁ କଠିନ ଓ ତରଳ ବସ୍ତୁ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଇଗଲା, ତାକୁ କହିବା ଜଳରେ ଦ୍ରବଣୀୟ ଏବଂ ଯେଉଁ ବସ୍ତୁ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲା ନାହିଁ, ତାକୁ କହିବା ଜଳରେ ଅଦ୍ରବଣୀୟ। ଆମେ ଦୁଇଟା ସାରଣୀ କରିଛେ, ଗୋଟେ ହେଉଛି ଜଳରେ ଦ୍ରବଣୀୟ ଆଉ ଗୋଟେ ହେଉଛି ଜଳରେ ଅଦ୍ରବଣୀୟ। ତୁମ ଘରେ ଯାହା ଅଛି ତାକୁ ନେଇକି ପରୀକ୍ଷା କରିବ, କେଉଁ ଗୁଡ଼ିକ ଦ୍ରବଣୀୟ ଆଉ କେଉଁ ଗୁଡ଼ିକ ଅଦ୍ରବଣୀୟ। ଏହାପରେ ଆଉ ଗୋଟିଏ ଗୁଣ ଜାଣିବା, ସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଆଉ ଅସ୍ୱଚ୍ଛ କ'ଣ। ପିଲାମାନେ, ମିଠା ଦୋକାନକୁ ଯାଇଥିବ। ମିଠା ଦୋକାନରେ ଦୋକାନୀ କ'ଣ କରିଥାଏ? କାଚର ଆରପଟେ ଜିନିଷ ରଖିଥାଏ। ତୁମର ଯୋଉଟା ଦରକାର ତାକୁ ଚିହ୍ନେଇ ଦେଲେ ସେ ତମକୁ ପ୍ୟାକେଟ କରିକି ଦିଏ। ତେବେ ପ୍ୟାକେଟ କଲା ପରେ ସେ ମିଠାଟା ଆଉ ଦେଖାଯାଏ କି ନାହିଁ? ତେବେ କୋଉଟା ସ୍ୱଚ୍ଛ, କୋଉଟା ଅସ୍ୱଚ୍ଛ ଆଉ କୋଉଟା ଅଳ୍ପ ସ୍ୱଚ୍ଛ ଜାଣିବା। ସ୍ୱଚ୍ଛ ହେଲା ଯେଉଁ ପଦାର୍ଥ ଦେଇକି ଆମେ ଏପଟ ସେପଟକୁ ଦେଖିପାରୁ। କହିବାକୁ ଗଲେ କାଚ ଜାର ଦେଇକି, ଏଇଟା ଗୋଟେ ଗ୍ଲାସ୍ ଅଛି, ଏ ଗ୍ଲାସର ଆର ପାଖରେ ମୁଁ ଏଇ ମାର୍କରକୁ ରଖୁଛି, ତୁମେ ଏପଟେ ଏହାକୁ ଦେଖିପାରୁଛ। ସେଇଭଳି ଚଷମାରେ ଦେଖିଥିବ, ଚଷମାରେ କ'ଣ କରନ୍ତି? ପଢ଼ନ୍ତି। ତେବେ ଚଷମାର ଗ୍ଲାସଟାରେ ଆମେ ଦେଖିପାରୁ କି ଅକ୍ଷର କ'ଣ ଲେଖା ହେଇଛି, ସାମ୍ନାରେ କିଏ ଅଛି। ଏପଟ ସେପଟକୁ ଆମେ ଦେଖିପାରିଲେ ଏହା ହେଉଛି ସ୍ୱଚ୍ଛ। ମୋ ପାଖରେ ଗୋଟେ ପତଳା ଜରିର ଗୋଟେ ପ୍ୟାକେଟ ଅଛି। ଏଇପରି ପ୍ୟାକେଟରେ ଜିନିଷ ଆସୁଥିବା ଦେଖିଥିବ, ଡ୍ରେସ୍ ହଉ ବା ଖାଦ୍ୟ ଜିନିଷ ହଉ। ୟା ଭିତରେ କ'ଣ ଗୋଟେ ଅଛି? ପେନ୍ ଅଛି। କୋଉ କଲରର ପେନ୍ ଅଛି? ଗ୍ରୀନ୍ କଲରର ପେନ୍ ଅଛି। ଏ ଜରିଟା ଯେହେତୁ ଗୋଟିଏ ସ୍ୱଚ୍ଛ ପଦାର୍ଥ, ତେଣୁ ଏହା ଭିତରେ କ'ଣ ଅଛି ଆମେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛେ। ସେହିପରି ଆଉ ଗୋଟିଏ ବସ୍ତୁ ବିଷୟରେ ଜାଣିବା, ତାର ଗୁଣ ହେଉଛି ଅଳ୍ପ ସ୍ୱଚ୍ଛ। କେଉଁଟା ଅଳ୍ପ ସ୍ୱଚ୍ଛ? ନା, ଗୋଟେ କାଗଜ ନେଇଥିଲେ, ଏ କାଗଜରେ ତେଲ ପକେଇଥିଲେ। ତେଲ ଲଗା କାଗଜ ବର୍ତ୍ତମାନ ଏହା ହେଇଗଲା। ତେଲ ଲଗା କାଗଜ ହେଇଗଲା ପରେ ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖିବା କିପରି ଦେଖାଯାଉଛି। ଏହା ତୁମକୁ ସମ୍ପୂର୍ଣ୍ଣ କ୍ଲିୟର ଦେଖାଗଲା କି? ଟିକେ ଝାପ୍ସା ଝାପ୍ସା ଦେଖାଗଲା। ତେଣୁ ଏଇ ତେଲ ଲଗା କାଗଜଟି ହେଉଛି ଗୋଟେ ଅଳ୍ପ ସ୍ୱଚ୍ଛ ପଦାର୍ଥ। ଯେଉଁ ପଦାର୍ଥ ଦେଇ ଜିନିଷଟି ସମ୍ପୂର୍ଣ୍ଣ ଭାବରେ ଆମକୁ ପରିଷ୍କାର ଦେଖାଯାଏ ନାହିଁ, ସେଇଟା ହେଉଛି ଅଳ୍ପ ସ୍ୱଚ୍ଛ ପଦାର୍ଥ। ତାପରେ ଜାଣିବା ଅସ୍ୱଚ୍ଛ। ଅସ୍ୱଚ୍ଛ କହିଲେ ମୋ ପାଖରେ ଗୋଟେ ଖାତା ଅଛି। ଏ ଖାତାର ଆର ପାଖରେ ଗ୍ଲାସ୍ ଅଛି ବୋଲି ତୁମେ ଦେଖିପାରୁଛ କି? କିମ୍ବା ଖାତାର ଆର ପାଖେ ମୁଁ ଆଙ୍ଗୁଠି ଦେଖାଉଛି, ତୁମେ କହିପାରିବ ମୁଁ କେତେଟା ଆଙ୍ଗୁଠି ଦେଖେଇଛି? ଏହା ଦେଖାଯାଉ ନାହିଁ, କାରଣ ଏହା ଗୋଟିଏ ଅସ୍ୱଚ୍ଛ ପଦାର୍ଥ। ତେବେ ଆମେ ଜାଣିଲେ ସ୍ୱଚ୍ଛ କେଉଁଟି, ଅଳ୍ପ ସ୍ୱଚ୍ଛ କେଉଁଟି, ଅସ୍ୱଚ୍ଛ କେଉଁଟି। ସ୍ୱଚ୍ଛରେ ଜାଣିଲେ କାଚ ଜାର, ଚଷମା ଆଉ କେତେ ଗୁଡ଼ିଏ ଉଦାହରଣ ତୁମେ ଖାତାରେ ଆଜି ଲେଖିବ। ତାପରେ ଜାଣିଲେ ଅଳ୍ପ ସ୍ୱଚ୍ଛ, ଯେଉଁଥିରେ ଆମେ ନେଇଥିଲେ ତେଲ ଲଗା କାଗଜ। ଆଉ କେତେକ ପ୍ଲାଷ୍ଟିକର ଜାର ମଧ୍ୟ ଅଛି, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ଆମକୁ ଦେଖାଯାଏ ନାହିଁ, ତାକୁ ଆମେ ନେବା ଅଳ୍ପ ସ୍ୱଚ୍ଛ। ତାପରେ ହେଲା ଅସ୍ୱଚ୍ଛ, ସେଥିରେ ଯିବ କାଠ, କାଗଜ, ଆହୁରି ମଧ୍ୟ ଅନେକ ଜିନିଷ ଅଛି, ସେଗୁଡ଼ିକୁ ତାଲିକା କରି ଲେଖିବ। ତେବେ ପ୍ରତ୍ୟେକଟି ଜିନିଷକୁ ଆମେ କେତେବେଳେ ଦେଖିପାରୁଛେ? ଯେତେବେଳେ ଏହା ଉପରେ ଆଲୋକ ପଡୁଛି। ଅନ୍ଧାର ଘରେ ଆମେ କିଛି ଦେଖିପାରୁନେ। ସେ ସ୍ୱଚ୍ଛ ହଉ, ଅସ୍ୱଚ୍ଛ ହଉ ବା ଅଳ୍ପ ସ୍ୱଚ୍ଛ ହଉ, ଅନ୍ଧାରରେ ତ ଆମେ କିଛି ଦେଖିପାରିବାନି। ବସ୍ତୁ ଉପରେ ଆଲୋକ ପଡ଼ିଲେ ଏହି ଜିନିଷଟି ଆମକୁ ଦେଖାଯାଏ। ତେବେ ସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ, ଅସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଆଲୋକ ଯଦି ଯାଇପାରିଲା ଆର ପାଖକୁ, ତାହେଲେ ଆମେ ତାକୁ ସେଇ ଅନୁସାରେ ଶ୍ରେଣୀ ବିଭାଗ କରିବା। ସ୍ୱଚ୍ଛ କହିଲେ ଆଲୋକ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଦେଇକି ବା ମଧ୍ୟ ଦେଇକି ଗତି କରିପାରୁଛି, ଫଳରେ ଏପଟେ କ'ଣ ଅଛି ଆମେ ଦେଖିପାରୁଛେ। ଅଳ୍ପ ସ୍ୱଚ୍ଛ ମାନେ ତେଲ ଲଗା କାଗଜ, ଏହା ମଧ୍ୟ ଦେଇ ଆଲୋକ ସମ୍ପୂର୍ଣ୍ଣ ରୂପେ ଗତି କରିପାରୁ ନାହିଁ, ଝାପ୍ସା ଝାପ୍ସା ଦେଖାଯାଉଛି, ତେଣୁ ଏହାକୁ କହିଲେ ଅଳ୍ପ ସ୍ୱଚ୍ଛ। ଅସ୍ୱଚ୍ଛ ବସ୍ତୁ କହିଲେ ଏହା ମଧ୍ୟ ଦେଇ ଆଲୋକ ବିଲକୁଲ ଗତି କରିପାରୁ ନାହିଁ, ଫଳରେ ଆରପଟେ କ'ଣ ଅଛି ଆମକୁ ଦେଖାଯାଉନି। ତେବେ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଏହା ଭିତରେ ଯାହା କହିଲି ତୁମେ ବୁଝିପାରିଥିବ। ବସ୍ତୁର ଆଉ ଗୋଟେ ଗୁଣ ଜାଣିବା, ସେଟା ହେଉଛି ତାର ଉଜ୍ଜଳତା। ସେଥିରେ କ'ଣ ଜାଣିବା ନା ଉଜ୍ଜଳ ବସ୍ତୁ କେଉଁଗୁଡ଼ିକ ଆଉ ଅନୁଜ୍ଜଳ ବସ୍ତୁ କେଉଁଗୁଡ଼ିକ। ତୁମେ କାଠ ଖଣ୍ଡ ନେବ, ଗୋଟେ ଆଲୁମିନିୟମର ଯେକୌଣସି ତୁମ ଘରେ ଜିନିଷ ଅଛି, ତୁମର ଗିନା ହଉ ବା କଂସା ବାସନ ହଉ ତାକୁ ନେବ, ଏବଂ କାଠର ଜିନିଷ ଯାହା ଥିବ ତାକୁ ନେବ, ବାଲି ବା କରତ ଗୁଣ୍ଡ ହେଉ ମଧ୍ୟ ତାକୁ ନେବ। ସବୁ ଜିନିଷକୁ ତୁମେ ଗୋଟେ ଜାଗାରେ ରଖିବ, ଦେଖିବ କେଉଁଗୁଡ଼ିକ ଚକଚକ କରୁଛି। ଏହା ଭିତରୁ ଏଇ ଦୁଇଟା ଜିନିଷ ଦେଖ, ଏହା ଚକଚକ କରୁଛି କି ନା ଏଇଟା ଚକଚକ କରୁଛି? ଅବଭିୟସଲି ଏଇଟା ତୁମକୁ ଦେଖାଯାଉଛି ଏଇଟା ଚକଚକ କରୁଛି। ତେଣୁ ଆଲୁମିନିୟମ ହଉ, ସୁନା ରୂପା ଅଳଙ୍କାର ହେଉ, ଏସବୁ ଜିନିଷ ଚକଚକ କରେ। ଯେଉଁ ଜିନିଷ ଗୁଡ଼ିକ ଚକଚକ କରେ ତାହାକୁ ଆମେ ଉଜ୍ଜଳ ବସ୍ତୁ ବୋଲି କହିବା, ଏବଂ ଯେଉଁ ଜିନିଷ ଗୁଡ଼ିକ ଆଦୌ ଚକଚକ କରେ ନାହିଁ ତାହାକୁ ଆମେ ଅନୁଜ୍ଜଳ ଜିନିଷ ବା ଅନୁଜ୍ଜଳ ବସ୍ତୁ ବୋଲି କହିବା। ଯେମିତିକି ପେପର ଖଣ୍ଡେ ହେଉ, ତାକୁ ଯେତେ ଚିରିଲେ ମଧ୍ୟ ତା ଭିତରୁ କୌଣସି ଉଜ୍ଜଳତା ବାହାରିବ ନାହିଁ, ତେଣୁ ଏହା ଏକ ଅନୁଜ୍ଜଳ ବସ୍ତୁ। କେତେ ଗୁଡ଼ିଏ ଉଦାହରଣ ଦେଇଛି ଉଜ୍ଜଳ ବସ୍ତୁର। ଆଲୁମିନିୟମର ଯେକୌଣସି ବସ୍ତୁ ହଉ, ସୁନା ରୂପାର ଅଳଙ୍କାର ହେଉ ବା ତୁମର ଅନ୍ୟ ଯେକୌଣସି ଜିନିଷ ତୁମେ ଘରେ ଆଜି ଦେଖ, ତାକୁ ଆମେ ଉଜ୍ଜଳ ବସ୍ତୁ କହିବା, ଯେଗୁଡ଼ିକ ଚକଚକ କରୁଛି। ଅନୁଜ୍ଜଳ ବସ୍ତୁ ହେଲା ବାଲି, କାଠ ଗୁଣ୍ଡ ଆଉ କାଗଜର ଉଦାହରଣ ମୁଁ ଦେଇଛି। ତୁମେ ଆଉ କେତେ ଗୁଡ଼ିଏ ଜିନିଷର ଉଦାହରଣ ଦେବ। ତେବେ ବସ୍ତୁର ସବୁ ଗୁଣ ଗୁଡ଼ିକୁ ପଢ଼ିଲେ ସେଇ ଅନୁସାରେ ସାରଣୀ କରିବ, ଗୁଣ ଗୁଡ଼ିକୁ ଲେଖିବ, ବସ୍ତୁର ନାମ ଲେଖିବ, ତା ଭିତରେ କ'ଣ କ'ଣ ପାର୍ଥକ୍ୟ ରହିଲା ବସ୍ତୁ ଗୁଡ଼ିକ ମଧ୍ୟରେ, ତାର ସାଦୃଶ୍ୟ ଆଉ ପାର୍ଥକ୍ୟ ଦୁଇଟା ଯାକକୁ କଳନା କରିବ, ଦୁଇଟା ଯାକକୁ ଦେଖିବ କୋଉ ଜିନିଷରେ ତାଙ୍କ ଭିତରେ ସାଦୃଶ୍ୟ ଦେଖାଯାଉଛି, କେଉଁ କେଉଁ ଜାଗାରେ ତାଙ୍କ ଭିତରେ ଭିନ୍ନତା ବା ଭେଦ ଦେଖାଯାଉଛି। ତେବେ ଆଜିର କ୍ଲାସକୁ ଏଇଠି ରଖିବା। Thank you.